କାହାଣୀ ଆରମ୍ଭ ହୁଏ ଏକ ଘଞ୍ଚା ଜଙ୍ଗଲରୁ। ମାଧବ ଏକ ପୁରୁଣା ମନ୍ଦିର ପାଖରେ ପହଞ୍ଚେ। ସେ ଶୁଣିଛି ଯେ ଏହି ମନ୍ଦିର ଭିତରେ ପମାପ ଧନ ସମ୍ପତ୍ତି ଅଛି। ସେଠାରେ ଜଣେ ରହସ୍ୟମୟ ସନ୍ନ୍ୟାସୀ ବସିଥିଲେ। ସନ୍ନ୍ୟାସୀ: ମାଧବ, ତୁମେ ଯେଉଁ ଧନ ଖୋଜୁଛ ତାହା ତିନୋଟି ଦ୍ୱାର ପଛରେ ଅଛି। କିନ୍ତୁ ମନେ ରଖ, ପ୍ରତିଟି ଦ୍ୱାର ତୁମର ଜୀବନ ନେଇପାରେ। ମାଧବ ଗର୍ବର ସହ: ମୁଁ କାହାକୁ ଡରେ ନାହିଁ। କୁହନ୍ତୁ, ସେ ଦ୍ୱାରଗୁଡ଼ିକ କେଉଁଠି? ସନ୍ନ୍ୟାସୀ: ପ୍ରତି ଦ୍ୱାର ପଛରେ ଏକ ସିଂହ ଅଛି। ଯଦି ତୁମେ ସଠିକ୍ ପଥ ବାଛିବ, ତେବେ ହିଁ ବଞ୍ଚିବା। ତୁମ ପାଖରେ ମାତ୍ର କିଛି ସମୟ ଅଛି। ଦୃଶ୍ୟ 2, ପ୍ରଥମ ଦ୍ୱାର, ଲୋଭର ପରୀକ୍ଷା। ମାଧବ ପ୍ରଥମ ଦ୍ୱାର ପାଖରେ ପହଞ୍ଚେ। ଦ୍ୱାରଟି ସୁନାରେ ତିଆରି। ସେ ଦ୍ୱାର ଖୋଲିବା ମାତ୍ରେ ଭିତରେ ହୀରା, ନୀଳ ଓ ସୁନା ମୋହର ଗଳା ହୋଇଛି। ମାଧବ ଖୁସିରେ ପାଗଳ ହେଇଯାଏ, କିନ୍ତୁ ହଠାତ୍ ଏକ ଭୟଙ୍କର ଗର୍ଜନ ଶୁଭେ। ଏକ ବିଶାଳ ସିଂହ ଧୀରେ ଧୀରେ ତା ଆଡ଼କୁ ଆସେ। ସିଂହାଟି ବହୁତ ଭୋକିଲା। ଏକ ପାତ୍ରରେ କିଛି ମାଂସ ରଖାଯାଇଛି ଏବଂ ଅନ୍ୟପଟେ ଧନ ଅଛି। ମାଧବ ଧନ ନେବାକୁ ଚେଷ୍ଟା କରୁଥିବା ବେଳେ ସିଂହା ଆକ୍ରମଣ କରିବାକୁ ଉଦ୍ୟତ ହୁଏ। ମାଧବ ବୁଝିପାରେ ଯେ ଯଦି ସେ ଧନ ନେବେ, ସିଂହା ତାକୁ ମାରିଦେବ। ସେ ଧନ ଛାଡ଼ି ମାଂସ ପାତ୍ରଟି ସିଂହା ଆଡ଼କୁ ଫିଙ୍ଗିଦେଇ ସିଂହା ମାଂସ ଖାଇବାରେ ବ୍ୟସ୍ତ ହେଇଯାଏ ଏବଂ ମାଧବ ଦ୍ୱିତୀୟ ଦ୍ୱାରକୁ ଯିବାକୁ ରାସ୍ତା ପାଏ। ଦୃଶ୍ୟ 3, ଦ୍ୱିତୀୟ ଦ୍ୱାର, କ୍ରୋଧ ଓ ଧୈର୍ଯ୍ୟ। ଦ୍ୱିତୀୟ ଦ୍ୱାରଟି ଲୁହାରେ ତିଆରି। ସେଠାରେ ବହୁତ ଗୁଡ଼ିଏ ଦର୍ପଣ ଲାଗିଛି। ମାଧବ ନିଜକୁ ଦେଖୁଛି, କିନ୍ତୁ ଦର୍ପଣରେ ତାର ରୂପ ଭୟଙ୍କର ଦେଖାଯାଉଛି। ସେଠାରେ ଆଉ ଏକ ସିଂହ ଅଛି, ଯେ ବହୁତ ଜୋରରେ ଗର୍ଜନ କରୁଛି। ମାଧବ ଯେବେ ଭୟରେ ଚିଲ୍ଲାଏ, ସିଂହା ମଧ୍ୟ ସେତିକି ଜୋରରେ ଗର୍ଜନ କରେ। ମାଧବ ବୁଝିପାରେ ଯେ ଏହା ଏକ ପ୍ରତିଧ୍ୱନି। ସେ ନିଜର କ୍ରୋଧ ଶାନ୍ତ କରେ ଏବଂ ଚୁପଚାପ ବସିଯାଏ। ସିଂହାଟି ମଧ୍ୟ ଶାନ୍ତ ହେଇଯାଏ ଓ ଶୋଇଯାଏ। ମାଧବ ସାବଧାନତା ସହ ସେହି ଦ୍ୱାର ପାର ହୁଏ। ଦୃଶ୍ୟ 4, ସତ୍ୟର ସାମ୍ନା। ତୃତୀୟ ଦ୍ୱାରଟି ସାଧାରଣ କାଠର ଦ୍ୱାର। ମାଧବ ଭାବେ ଏହା ସବୁଠାରୁ ସହଜ ହେବ, କିନ୍ତୁ ଭିତରେ ପ୍ରବେଶ କରିବା ମାତ୍ରେ ଅନ୍ଧକାର। କେବଳ ଦୁଇଟି ଆଖି ଅନ୍ଧାରରେ ଜଳୁଛି। ସିଂହାଟି ବହୁତ ଶାନ୍ତ, କିନ୍ତୁ ଗମ୍ଭୀର। ଏକ ଶବ୍ଦ ଶୁଭେ, "ତୁମେ ଜୀବନେ କରିଥିବା ସବୁଠାରୁ ବଡ଼ ପାପ କ'ଣ? ଯଦି ମିଛ କହିବ, ଏହି ସିଂହା ତୁମକୁ ଗ୍ରାସ କରିବ।" ମାଧବ ଥରିବାକୁ ଲାଗେ। ସେ ମିଛ କରି ବଞ୍ଚି ପାରିଥାନ୍ତା, କିନ୍ତୁ ସେ ସିଂହାର ଆଖିରେ ଏକ ଅଦ୍ଭୁତ ସତ୍ୟ ଦେଖେ। ସେ କାନ୍ଦି କାନ୍ଦି ନିଜର ସବୁ ଭୁଲ ସ୍ୱୀକାର କରେ, କିପରି ସେ ନିଜର ମାତା ପିତାଙ୍କୁ ଧୋକା ଦେଇ ଧନ ପଛରେ ଗୋଡ଼ାଇଛି। ହଠାତ୍ ସିଂହାଟି ଏକ ଦିବ୍ୟ ଆଲୋକରେ ପରିଣତ ହେଇଯାଏ ଏବଂ ସନ୍ନ୍ୟାସୀ ସେଠାରେ ପ୍ରକଟ ହେଲେ। ଦୃଶ୍ୟ 5, ଉପସଂହାର। ସନ୍ନ୍ୟାସୀ: ମାଧବ, ସେହି ସିଂହା ଆଉ କେହି ନୁହନ୍ତି, ବରଂ ତୁମର ଭିତରର ପ୍ରବୃତ୍ତି ଥିଲା। ପ୍ରଥମଟି ଲୋଭ, ଦ୍ୱିତୀୟଟି କ୍ରୋଧ ଏବଂ ତୃତୀୟଟି ବିବେକ। ତୁମେ ଆଜି ନିଜ ସହିତ ଲଢ଼େଇ କରି ଜିତିଛ। ମାଧବକୁ କୌଣସି ସୁନା ରୂପା ମିଳିଲା ନାହିଁ, କିନ୍ତୁ ତାକୁ ଏକ ନୂଆ ଜୀବନ ମିଳିଲା। ସେ ବୁଝିପାରିଲା ଯେ ପ୍ରକୃତ ସମ୍ପତ୍ତି ବାହାରେ ନୁହେଁ, ନିଜର ଚରିତ୍ର ଭିତରେ ଥାଏ। ନୈତିକ ଶିକ୍ଷା: ଆମ ଭିତରେ ଥିବା ଲୋଭ ଓ କ୍ରୋଧ ସିଂହା ଭଳି ଭୟଙ୍କର, ଯାହାକୁ କେବଳ ସଂୟମ ଏବଂ ସତ୍ୟ ଦ୍ୱାରା ହିଁ ଜୟ କରାଯାଇପାରେ।